अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବରାଜ ମାନସିଂ ଏଠିକି କାହିଁକି ଆସିଥିଲେ ଶାଶୁମା?
ସେ କଥା ମୁଁ କେମିତି ଜାଣିବି? ତାକୁ ଯାଇ ପଚାରୁନୁ।
ଆପଣ ବୋଧେ ଭାବୁଛନ୍ତି ଯେ ମୁଁ କିଛି ଜାଣିନି। ସେମିତି ଭାବି ଆପଣ ଏକଦମ ଭୁଲ କରୁଛନ୍ତି। ମୁଁ ଜାଣିଛି, ପୂର୍ବୀ ବାହାଘରରେ ମୋତେ ମାରିବା ପାଇଁ ସାହିଲ ଭାଇଙ୍କୁ ଆପଣ ହିଁ ପଠେଇଥିଲେ, ଆଉ ମୋତେ ବଞ୍ଚେଇବାକୁ ଯାଇ ଅମୃତା ଦିଦିଙ୍କ ଜୀବନ ଚାଲିଗଲା। କିନ୍ତୁ ଏସବୁ କିଛି ମୁଁ ଆଜି ଯାଏ ବିଷ୍ଣୁଙ୍କୁ କହିନି, କାହିଁକିନା ମୁଁ ଚାହେଁନି ଏ ଘରେ କୌଣସି ଡିଷ୍ଟର୍ବାନ୍ସ ହଉ, ପରିବାରର ସମ୍ପର୍କ ଖରାପ ହଉ। ଆଉ ମୁଁ ଏଇଟା ବି ଜାଣିଛି, ଦେବରାଜ ମାନସିଂ ଏବେ ଯାହା ସବୁ କରୁଛନ୍ତି, ସବୁ କିଛି କେବଳ ଆପଣଙ୍କ କହିବା ଅନୁସାରେ କରୁଛନ୍ତି। ସେଇଥିପାଇଁ ମୁଁ କହିବି, ୟା ପରେ ଯଦି ଆପଣ କିଛି ବି ଭୁଲ କାମ କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଆଉ ଚୁପ୍ ହେଇକି ରହିବିନି। ସବୁ ସତ ମୁଁ ବିଷ୍ଣୁ ଆଉ ପରିବାରର ସମସ୍ତଙ୍କୁ କହିଦେବି। ମୋର ଏ କଥାଟା ଭୁଲିବେନି।
ପ୍ରିୟା, ଏବେ ଘରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ କେବଳ ଜଣଙ୍କର ନୁହଁ, ଏ ପରିବାରର ସମସ୍ତଙ୍କର କ୍ଷତି ହେବ, ଯେଉଁଟାକି ମୁଁ କେବେ ବି ଚାହୁଁନି। ଆଉ ଏ ବିଷୟରେ ମୁଁ ବିଷ୍ଣୁ ସହିତ ବି କିଛି କଥା ହେଇପାରୁନି, କିନ୍ତୁ ତୋ ଉପରେ ମୋର ବହୁତ ଭରସା ଅଛି ରେ ମା। ଅଂଶୁ ବଂଶୁଙ୍କ ଭିତରେ ଏବେ ଯେଉଁ ଦୂରତା ଆସିଯାଇଛି, ସେମାନଙ୍କ ଭିତରେ ଯେଉଁ ଫାଟ ଦେଖାଦେଇଛି, ସେଇଟା କ'ଣ ପାଇଁ ହେଇଛି ଆଉ କେଉଁ କାରଣ ପାଇଁ ହେଇଛି, ତୁ ତ ବହୁତ ଭଲ ଭାବେ ଜାଣିଛୁ ନା ମା। ସେଇଟାକୁ ଆମକୁ ଯେମିତି ହେଲେ ବନ୍ଦ କରିବାକୁ ହେବ ରେ ମା। ସେମାନଙ୍କ ଭିତରେ ପୁଣି ଥରେ ଯେମିତି ସମ୍ପର୍କ ଗଢ଼ି ଉଠିବ ଆଉ ତାଙ୍କ ଭିତରେ ଥିବା ମତାନ୍ତର ମନାନ୍ତର କେମିତି ଦୂରେଇ ଯିବ, ତା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ପ୍ରିୟା।
କ'ଣ ହେଇଛି?
ନାଇଁ, କିଛି ନାହିଁ ବିଷ୍ଣୁ। ସେ କଥା କ'ଣ କି, ଅଂଶୁ ବଂଶୁଙ୍କ ସମ୍ପର୍କ ଦୂରତା ବିଷୟରେ ବାବା ଟିକେ ଟେନସନରେ ଅଛନ୍ତି।
ବାବା, ତମେ ବେକାର କାହିଁକି ଟେନସନ୍ ନେଉଛ? ଅଂଶୁ ବଂଶୁ ଏବେ ଛୋଟ ପିଲା ଅଛନ୍ତି, ବଡ଼ ହେଲେ ଆପେ ଆପେ ସେମାନେ ବୁଝିଯିବେନି? ତା ଛଡ଼ା ପ୍ରିୟା ଆଉ ମୁଁ ତ ଅଛୁ ନା, ତମେ ଜମା ବି ଚିନ୍ତା କରନି, ଆମେମାନେ ତାଙ୍କୁ ବୁଝେଇ ଦେବୁ।
ହଁ ପୂର୍ବୀ, କହ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।